ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୁଁ
आप कुछ भी बोलो, ये नहीं सुनने वाला।
ସକାଳୁ ସକାଳୁ ଉଠିକି ମାନେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମାନେ ଗୋଟେ ଏମର୍ଜେନ୍ସି କାମରେ ଯିବାକୁ ପଡ଼ୁଛି। ଚାଟ୍ ଜିପିଟି ଦେଖି ଦେଖି ମୋ ଆଖି ବୋଧେ ଖରାପ ହେଇଗଲା ଯାହା ଲାଗୁଛି ମୋତେ। ଆଉ
हो गया, हो गया एक्टिंग।
କ'ଣ କରିବା? ତ ମୁଁ ଭାବୁଛି, ଭାବୁନି, ଏବେ ଯିବି। ମୋ ସାଙ୍ଗ ଆସୁଛି ବାଇକ୍ରେ, ଆଉ ମେଡ଼ିକାଲ ଟିକେ ଯିବୁ। ଆଉ ମେଡ଼ିକାଲରୁ ମାନେ ତାର କାମ ବି ଟିକେ ଅଛି, ମାନେ କ'ଣ ତାର ବ୍ୟାଙ୍କରେ କାମ ଟିକେ ଅଛି, ଆଉ ତାର ଟିକେ କାମ କରିଦେବୁ, ଏଇ କ୍ୟାସ୍ ଡିପୋଜିଟ୍ କରିଦେବୁ ଟିକେ। ତାପରେ ଆମେ ଅନୁଗୁଳ ମେଡ଼ିକାଲକୁ ଯିବୁ। ଆଉ ସେ ହେଲା କଥା। ହେଲାଣି ଗତକାଲିରୁ ମୋ ଆଖିରେ କ'ଣ ମାନେ ବାଲି ପଶିଛି ଭଳିଆ ଲାଗୁଛି। ସେଥିପାଇଁ ଆମେ ଆଜି ତା ସହିତ ଯିବୁ ଆଉ ମେଡ଼ିକାଲକୁ ଟିକେ। ସକାଳୁ ସକାଳୁ ଫୋନ୍ କରିଥିଲି। ମୁଁ ଭାବିଥିଲି ସାଇକେଲରେ ଯିବି। ସାଇକେଲରେ ମାନେ ଟିକେ ଅବାଗିଆ ଲାଗିଲା। ଆଉ ହେଲେ ମୁଁ ଫିଟ୍ ଅଛି, ଏକ ନମ୍ବର। ସାଇକେଲ ମାନେ ପାଖରେ ଅଛି। ଆଉ ତ ସେ ତାକୁ ମୁଁ କହିଲି ଯେ ଯିବା ଟିକେ, ଆଉ ତାପରେ ସେ କହିଲା ହଁ, ଆଉ ଯିବା ତାହେଲେ। ସେଥିପାଇଁ ମୁଁ ଆଉ ତାପରେ ଭାବିଲି ହଉ ଚାଲେ ଯିବା, ଆଉ ସେଇ 50 ଟଙ୍କାରେ ତେଲ ତ ପକେଇବି। ଆଉ ସେ ହେଲା କଥା। ତ ଆଜି ଆମର ଛୁଟି ବି ଅଛି, ସେ ହେଲା କଥା। ସେଥିପାଇଁ ଟିକେ ମୁଁ ଭାବୁଥିଲି ହଁ କଲେଜ ମାନେ ସେପଟୁ ମୁଁ ମେଡ଼ିକାଲକୁ ଯିବି, ହେଲେ ମେଡ଼ିକାଲ ହଁ ଯାଇଥାନ୍ତି, ହେଲେ କଲେଜ ତ ଆଜି ବନ୍ଦ ଅଛି, ମାନେ ଏକ୍ଜାମ୍ ଚାଲିଛି। ସେଥିପାଇଁ ତ ଦେଖାଯିବ କାଲି ବୋଧେ। ତ ସେଇ ହେଲା କଥା। ମୋ ସାଙ୍ଗ ପିଲା ଆସୁଛି କହିଲା ଯେ କାଇଁ ପହଞ୍ଚିନି ବୋଧେ, ବାଇକ୍ ବି ଶୁଭୁନି, ମୋ ଘର ଭିତରେ ଅଛି। ଖାଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଉଛି। ଆଉ ତ ଫ୍ରେଣ୍ଡସ୍ ମାନେ, ମୁଁ ନ୍ୟୁ ଇୟର୍ରେ, ଏଇ ନ୍ୟୁ ଇୟର୍ ଭିତରେ, ମାନେ ନେକ୍ସଟ ଇୟର୍ ଭିତରେ ମୁଁ 1K subscriber complete କରିବି ଭାବିଥିଲି, ହେଲେ ଏଇଟା ବି ସକ୍ସେସ୍ ହେବନି ବୋଧେ। ମୋତେ ଆହୁରି ଏଇଠୁ 5 ବର୍ଷ ଭଳିଆ ଲାଗିବ ବୋଧେ ମୋର କ'ଣ ୟୁଟ୍ୟୁବ୍ ଗ୍ରୋ କରିବା ପାଇଁ। ଯାହା ବି ହଉ, ଲାଗି ରହିଥିବା କଥା। ସେ ହେଲା କଥା। ଓହୋ, ହାତ କାଟିଲାଣି। ଟ୍ରାଏ ତ କରୁଛି, ହେଲେ ମୋର ୟୁଟ୍ୟୁବ୍ ହିଁ ଗ୍ରୋ କରୁନି। ଆଉ ହେଲେ କ'ଣ କରିବା? ହେଲେ ବି ଯାହା ଯେମିତି ହଉ, ମାନେ ଛାଡ଼ିବା କଥା ନୁହେଁ। ଯେହେତୁ ମୁଁ ଷ୍ଟାର୍ଟ କରିଛି, ଏଣ୍ଡିଙ୍ଗଟା ଏତେ ଜଲ୍ଦି ହେବା କଥା ନୁହେଁ। ସେ ହେଲା କଥା। ତ ନ୍ୟୁ ଇୟର୍ କୁଆଡ଼େ କୁଆଡ଼େ ତୁମେମାନେ ଯାଇଥିଲ, ତମେ ମାନେ ଟିକେ କମେଣ୍ଟ କର। ଆମର ମାନେ ଏତେ ଗୁଡ଼ାଏ ମୋତେ ଇନଭାଇଟ୍ କରୁଛନ୍ତି, ମାନେ କ'ଣ କହୁଛନ୍ତି କି ଆସ ଆସ ବୋଲି, ଭୋଜି କରିବା। ମାନେ ଆମର ଗ୍ରାଜୁଏସନ୍ ଫ୍ରେଣ୍ଡ ଆଉ +2 ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ, କେତେ କୁଆଡ଼େ ଯିବୁ, ମୁଁ ପୁରା କାବା। ତ ଫେର ଆମର ST picnic ବି ହେଇଥିଲା, ଏଇ ହେଲାଣି ବୋଧେ 4-5 ଦିନ ତଳେ, 4-5 ଦିନ ନା କେବେ, ସେଇଟା ବି ମନେ ପଡ଼ୁନି ମୋର। ସେ ହେଲା କଥା। ଆଉ ଆହୁରି ମୁଁ ଭାବୁଛି ମାନେ ଆମର ଆଲୁମିନି ହୁଏ ଏକଲବ୍ୟରେ, ମାନେ ଯାଜପୁରରେ, ସେଇଠିକି ଡାକୁଛନ୍ତି। ସେଇଠିକାର ବି ଫେର ସେଇଆଡ଼େ ତ ମୁଁ ଯିବିନି ଭାବୁଛି, ନେକ୍ସଟ ଇୟର୍କୁ ଦେଖିବା। ଏଥର ମାନେ ଆମର ବହୁତ ବର୍ଷ ହେଲାଣି ସ୍କୁଲ ମାନେ ସେଇ ଇଏରା କ୍ଲାସମେଟ୍ରା ତାଙ୍କ ସହିତ ଦେଖା ହେଇନି, ଆଉ ତାଙ୍କ ସହିତ ଟିକେ ଦେଖା କରିବାକୁ ଯିବାକୁ ପଡ଼ିବ। ଆଉ ଟଙ୍କା ଫଙ୍କା ତ ଦେଇ ସାରିଲିଣି, ଖାଲି ଭେଟ ହେବାର ଅଛି। ଆଉ କିଛି ଆସିପାରିବେନି ବୋଧେ ତାଙ୍କର କୌଣସି କାମ କାରଣରୁ। ତ ମୁଁ ଟ୍ରାଏ କରୁଛି, ମୋର ବି ତ କାମ ଅଛି, ହେଲେ ବି ମୁଁ ଟାଇମ୍ ବାହାର କରିକି ଯାଉଛି, ହେଲେ ସେମାନଙ୍କର କଥା। ଆଉ ଯାହା ବି ହଉ, ଦେଖିବା ଆଗକୁ। ମୁଁ ଟିକେ ମେଡ଼ିକାଲ ଯାଉଛି, ମେଡ଼ିକାଲ କି ବ୍ୟାଙ୍କ ଫ୍ୟାଙ୍କ ସବୁ ଟିକେ ଦେଖେଇବି ତୁମମାନଙ୍କୁ, ଟିକେ ଏନ୍ଜୟ କର ଭିଡ଼ିଓଟାକୁ। ତ ଚାଲ ତାହେଲେ ଅଧିକ ବିଳମ୍ବ ନ କରିକି ରାସ୍ତାକୁ।
गाड़ी स्टार्ट कर।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଅନୁଗୁଳରେ, ଦେଖିପାରୁଥିବ। ଏବେ ଆମେ ପହଞ୍ଚିଛୁ। ଆଉ ଦେଖ, ଏଇଟା ଅଛି ଶୀତଳ ପ୍ଲାଜା ସାଇଡ଼ରେ, ମାନେ ପୁରୁଣା ବସଷ୍ଟାଣ୍ଡକୁ ଯିବା ବାଟରେ। ଦେଖ କେତେ ଭୟଙ୍କର ଭିଡ଼, କ'ଣ କରିବା ଆଉ। ହେଲେ ବି ଆମେ ବୁଲିକି ଆସିବୁ ବୋଲି, ହେଲେ ମୁଁ ମନା କରିଦେଲି ଆଉ କହିଲି ଏଇପଟେ ହିଁ ଯିବା। ଦେଖିଲା ବେଳକୁ ଭିଡ଼, କେତେ ଭୟଙ୍କର ଭିଡ଼ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ହେଲେ ବି କିଛି ନାହିଁ, ଟିକେ ପାଇଁ ଏଇ ଥର ଏଇ ଗାଡ଼ିଟା, ସେଥିପାଇଁ ଏ ଗାଡ଼ି ପାଇଁ ହିଁ ଭିଡ଼ ହେଇଛି ବୋଧେ ଯାହା ଲାଗୁଛି। ଆଉ ନହେଲେ ଏତେ ଭିଡ଼ ନାହିଁ, ଆଉ ଗଲା ପରେ ଫାଙ୍କା ହେଇଯିବ। ହେଲେ ବି ଆମେ ଧୀରେ ଧୀରେ ଯାଉଛୁ। ଆଉ ଟିକେ ତ ଲେଟ୍ ତ ନାହିଁ, ଅଧିକ ଲେଟ୍ ହେବନି। ଏଇ ରାସ୍ତାରେ ଅଧିକାଂଶ ମାନେ ଭିଡ଼ ହୁଏନି। ଆଉ ହେଲେ ବି ଏବେ ଆମେ ପହଞ୍ଚି ସାରିଛୁ ପୁରୁଣା ବସଷ୍ଟାଣ୍ଡକୁ, ଦେଖିପାରୁଥିବ। ଆଉ ପୁରୁଣା ବସଷ୍ଟାଣ୍ଡରେ ବସ୍ ଏତେ ରହୁନି, ଆଉ ଖାଲି ଇଏ ଗୁଡ଼ାକ କାର୍ ଫାର୍ ଠିଆ ହେଇଛି, ଦେଖିପାରୁଥିବ। ଏଇଟା କୋଉ ଇଏ ଗୁଡ଼ାକ, ବୋଲେରୋ ଗୁଡ଼ାକ। ଆଉ ସେ ଏଇ ସାଇଡ଼ରେ ଯେଉଁ ଦେଖିପାରୁଥିବ ହୋଟେଲରେ, ଏଇଠି ମୁଁ କେବେ କେବେ ଖାଇ ଆସେ, ବିରିୟାନୀ ମୋତେ ଭଲ ଲାଗେ। ଆଉ ତ ଦେଖ, ଏଇ ନୂଆ ବସଷ୍ଟାଣ୍ଡ ନାଇଁ, ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ ଅଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ସେଇଠୁ ଯେଉଁ ମୋ ବସ୍ ଆଉ ଯେଉଁ ମାନେ କ'ଣ ORCT ନା କ'ଣ ଗୋଟେ ବସ୍ ନା ମୋତେ ଜଣା ନାହିଁ, ସେଇଟା ସେଇଠୁ ଯାଏ। ଆଉ ଏବେ ଆମେ ଯିବୁ ଇଏକୁ, ମେଡ଼ିକାଲକୁ। ଏଗୁଡ଼ାକ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ରୁହ, ଆଗ ଆଡ଼େ ମୁଁ ଦେଖେଇବି ତୁମମାନଙ୍କୁ। ଏଇ ଦେଖ, ଯେଉଁ ଏଇଗୁଡ଼ାକରେ ସାଇଡ଼୍ ଗୁଡ଼ାକରେ ଯେଉଁ ଦୋକାନ ବସେଇଥାନ୍ତି ସେମାନେ, ଏଇଗୁଡ଼ାକ କରୁଛନ୍ତି। ଆଉ ଯାହା ହଉ, ଅନୁଗୁଳ ତ ଡେଭଲପ୍ କରିବ ନିହାତି। ଆଉ ଇଣ୍ଡଷ୍ଟ୍ରିଆଲ ଏରିଆଟା। ଆଗକୁ ନୂଆ ନୂଆ ଜିନିଷ ଦେଖେଇବି ତୁମମାନଙ୍କୁ। ନୂଆ ଜିନିଷ ନାହିଁ, ତମେମାନେ ଯେଉଁମାନେ ଅନୁଗୁଳ। ଆରେ, ବ୍ୟାଗଟା, ଏତେ ବଡ଼ ବ୍ୟାଗଟା କ'ଣ ଚୋରି କରି ନେଇଯାଉଛି ନା କ'ଣ? ଏମାନେ ଓମେନ୍ସ କଲେଜର ଗାର୍ଲସରା ବୋଧେ। ହଁ ତ, ଆଉ ବୋଧେ ନାହିଁ। ଏବେ ଆଉ ଟିକେ 100 ମିଟର ଡିଷ୍ଟାନ୍ସରେ ନା 150 ମିଟର ଡିଷ୍ଟାନ୍ସ ଭଳିଆରେ ଅଛୁ, ମାନେ ଇଏଠୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଠୁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଉଛୁ। ଆଉ ଦେଖ ସୁନ୍ଦରତା, ମାନେ ରୋଡ଼ ସାଇଡ଼୍ ଗୁଡ଼ାକରେ ଦୋକାନ ଗୁଡ଼ାକ ବସା ହେଇଛି। ଆଉ ଯେଉଁମାନେ ନୂଆ ଆସିବ, ଏଗୁଡ଼ାକରେ କିଛି ବ୍ୟସ୍ତ ହେବାର ନାହିଁ, କିଛି ହଜିବନି। ଏଇଟା ଦେଖ ଥାନା ରାଇଟ୍ ସାଇଡ଼୍ରେ। ୱାଲ୍ ଗୁଡ଼ାକ କେତେ ଭୟଙ୍କର କଲର୍ କରିଛନ୍ତି। ମାନେ ଟିକେ ଭିଡ଼ ଲାଗିବ। ଆଉ ଏଇ ଭିତର ଆଡ଼କୁ ଗଲା ପରେ ଗାଡ଼ି ଫାଡ଼ି ଟିକେ, ମାନେ ମାର୍କେଟ ଫାର୍କେଟ ଅଛି ନା ନାଇଁ, ଟିକେ ଗାଡ଼ିଟା ଟିକେ ଭିଡ଼ ହୁଏ। ଆଉ ଏଇଠି ଗୋଟେ ଛକଟେ, ମାନେ ଇଆଡ଼େ ସିଆଡ଼େ ଗାଡ଼ି ଯିବ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ମାନେ ଏଇ ସାଇଡ଼ରେ କ'ଣ ପାଇଁ କେଜାଣି ବନ୍ଦ କରିଛନ୍ତି। ଏଇଠୁ ପଶିକି ଆର ସାଇଡ଼୍, ମାନେ ନୂଆ ସାଇଡ଼ରେ ଇଏ କରୁଛନ୍ତି ଆଉ ମାନେ ଦେଖା ଦେଖା କରୁଛନ୍ତି। ବହୁତ ଭୟଙ୍କର ଭିଡ଼ ହେଇଛି। ମାନେ କ'ଣ ବାଇକ୍ ରଖିବା ପାଇଁ ଜାଗା ବି ମିଳୁନି ଆମକୁ। ଇଆଡ଼େ ସିଆଡ଼େ ଖାଲି ଚଲେଇ ବୁଲୁଛୁ ଏଇଠି। ତାପରେ ମୁଁ କହୁଥିଲି କି ଗାଡ଼ି ଠିଆ କରିକି ଆସେ ତାକୁ। ତାପରେ ସେ କହୁଛି ନାହିଁ, ଠିଆ କରିକି ଆସିବା ବୋଲି କହିଲା। ଆଉ ତାପରେ ଆସିକି ମୁଁ ଟିକେ ବସିଛି। ଆଉ ଦେଖିପାରୁଥିବ ଏଇଟା ବହୁତ। ଫାଇନାଲି ODP ଆଣିକି ମୁଁ ଡକ୍ଟରକୁ ଦେଖେଇ ସାରିକି ମେଡ଼ିସିନ ଆଣି ସାରିଛି ଫ୍ରେଣ୍ଡ ମାନେ। ସିକ୍ୟୁରିଟିଟା ଥିଲେ, ସେଥିପାଇଁ ଭିଡ଼ିଓ କରିବା ପାଇଁ ମୋତେ ସାହସ ହେଲାନି। ଆଉ ତ ଏବେ ମୁଁ ଚାଲିଲି। ସେ ତ ଗଲାଣି ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ। ମୁଁ ଲାଷ୍ଟ ଥର ପାଇଁ ଏଠି
अच्छा है मैं अंधा हूँ।
ମୁଁ ଫାଇନାଲି ମୁଁ ମାନେ କ'ଣ ମେଡ଼ିକାଲ ମୁଁ ପଳେଇ ଆସିଛି। ତ ଦେଖିପାରୁଥିବ, ମାନେ ଟିକେ ଆଖି ବୋଧେ ଲାଲ ଲାଲ ଦିଶୁଛି, ମାନେ ଏତେ ଧୂଳି ଫୁଳି ଉଡ଼ୁଥିଲା ତ ସେଥିପାଇଁ। ମାନେ କ'ଣ ହେଲା କଥା, ମୁଁ ମେଡ଼ିକାଲ ଗଲା ପରେ ଯେଉଁ ODP ଆଣିଲି ନା, ODP ନା DPP, ODP ବୋଧେ, ସେଇଟା ନେଇକି ଗଲି ନା ନାଇଁ, ହସ୍ପିଟାଲରୁ ମାନେ ଟିକେ ଦୂରରେ ଥିଲା। ଆଉ ସେଇ ଯେଉଁ ଡକ୍ଟର ଯେଉଁଠି ରହୁଛି, ଆଉ ରହୁଛି ନାଇଁ, ତାର ଅଫିସ୍ ଯେଉଁଠି। ଆଉ ବହୁତ ଭୟଙ୍କର ହେଲା। ତାପରେ ସେଇଠି ଗଲା ପରେ ଡକ୍ଟର ମୋତେ କହିଲା, ଦେଖିଲା ଟିକେ, ତାପରେ କହିଲା, ମେଡ଼ିସିନଟା ଲେଖିଦେଲା। କହିଲା ରାତିରେ ଖାଇବୁ ଖାଇସାରିଲା ପରେ। ଆଉ ହଉ ହେଲା। ଆଉ ଯେଉଁ ଡ୍ରପ୍ ଗୋଟେ ଲେଖିଦେଲା, ସେ କହିଲା ଏଇଟା ଦିନକୁ 3 ଥର ଲଗେଇବୁ। ହଉ ହେଲା। ତାପରେ ମୁଁ ଯେତେବେଳେ ମେଡ଼ିସିନ ଆଣିବାକୁ ଗଲି, ମେଡ଼ିସିନ ଦେଲା ବେଳେ ସେ ମୋତେ କହିଲା କି ଆରେ ଇଏ କର, କ'ଣ କହନି, କ'ଣ ବି କହିଲା, କ'ଣ କହିଲା?
अरे, कहना क्या चाहते हो?
ମନେ ପଡ଼ୁନି କ'ଣ କହୁ କହୁ। ମାନେ କହିଲା ସେ ଖାଲି ପେଟରେ ଖାଇବୁ ସକାଳେ। ସକାଳେ ତ କହିଲାନି, ଖାଲି ପେଟରେ ଖାଇବୁ। ହେଁ, ତାପରେ ମୁଁ ଭାବିଲି ଆରେ ଖାଲି ପେଟ ତ ମୁଁ ସକାଳେ ହିଁ ରୁହେ, ତାପରେ ତ ଖାଲି ସଦାବେଳେ ଖାଇକି ପେଟ ଭରି କରିଥାଏ।
ये भगवान, क्या जुल्म है।
ଆଉ ତ କ'ଣ କରିବି କ'ଣ ନାହିଁ। ତାପରେ ମୁଁ ମେଡ଼ିସିନ ଆଣି ସାରିଲା ପରେ ଆଉ ଥରେ ମୁଁ ଡକ୍ଟରକୁ ଦେଖା କରିବାକୁ ଗଲି। ହେଲେ ସେତେବେଳକୁ ଡକ୍ଟର ନଥିଲେ, ସାଲା ପଳେଇଲେ। ସେ ଜଣେ ମ୍ୟାଡ଼ାମ୍ କହିଲା, ସିକ୍ୟୁରିଟି ମ୍ୟାଡ଼ାମ୍ କହିଲା ଯାଇକି 3ଟାରେ ଆସିବେ। ବହୁତ ଅସୁବିଧା ହେଲା। ତାପରେ ମୁଁ ଆସୁ ଆସୁ ମନକୁ ଆସିଲା ଆଉ ଆରେ ଚାଟ୍ ଜିପିଟି ତ ଅଛି, ଏ କାହିଁ ଏତେ ବ୍ୟସ୍ତ ହେବାର। ତାପରେ ଟିକେ ଚାଟ୍ ଜିପିଟିକୁ ଦେଖିଲି ଆଉ ତାପରେ ଜାଣିଲି ଆଉ କେମିତି ଖିଆ ହେବ। ତାପରେ ମୁଁ କନଫର୍ମ ହେଲି। ଆଉ ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଟା ମୁଁ ଆଗରୁ ମୁଁ କରିଥିଲି, ହେଲେ ତୁମକୁ ଦେଖେଇବା ପାଇଁ ମୁଁ ଟିକେ ସ୍କ୍ରିନ୍ ଅନ୍ କରିକି ଦେଖାଉଛି ତୁମମାନଙ୍କୁ। ଆଉ ଦେଖିପାରୁଥିବ କ'ଣ ଲେଖା ହେଇଛି, how to take, ଏମିତି କେମିତି ଖିଆ ହେବ ଏଇଠି ମୁଁ ଦେଖିଲି। ଆଉ ତାପରେ ମାନେ with or without food, you can take it with or without food, ଏଇଠି ମୁଁ ଦେଖିଦେଲି। ଆଉ ତାପରେ ମୁଁ ଜାଣିଲି ରାତିରେ ଖାଇବା ଭଲ ବେଷ୍ଟ ଅଛି। ଆଉ ସେଥିପାଇଁ ମୁଁ ଫେରେ ରାତିରେ ଖାଇକି ଶୋଇକି ଲଗେଇଲା ବେଳେ ଭଲ ମୁଁ ଭାବିଲି। ଆଉ ସେଥିପାଇଁ ମୁଁ ସେଇ ରାସ୍ତାକୁ ଚୁଜ୍ କଲି। ସେ ହେଲା କଥା। ତୁମେମାନେ କେବେ ଚାଟ୍ ଜିପିଟିକୁ ପଚାରିକି କେବେ ଟ୍ରାଏ କରିବନି, କିନ୍ତୁ ମୁଁ ଖାଲି ନିଜେ କନଫର୍ମ ହେବା ପାଇଁ, ମାନେ ସବୁବେଳେ କରେକ୍ଟ ଦେଇନଥାଏ ନା। ଆଉ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏଇଟା ହେଉଛି ମେଡ଼ିସିନ ମୁଁ ଆଣିଥିଲି। ଆଉ କ'ଣ କହିବି ତୁମମାନଙ୍କୁ? ଏଇଟା ଟିକେ ଖାଇବି, ଦେଖିବା ଭଲ ହେଉଛି କି ନାହିଁ। ସବୁ ତ ଜାଣିଲି କେମିତି ଖିଆଯିବ। ଆଉ ତ ଚલો, ରଖୁଛି, ବାଏ ବାଏ ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।